ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦଇଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଆସନ୍ତୁ ଜାଣିବା ଭଗବାନଙ୍କର ବାସସ୍ଥାନ କେଉଁଠି, ତାଙ୍କର ନିବାସ କେଉଁଠାରେ। ଠାକୁରେ ଯେତେବେଳେ ସ୍ଥୂଳ ଲୀଳା କରୁଥିଲେ, ଥରେ ଜଣେ ପଣ୍ଡିତ ଆସି ଠାକୁରଙ୍କ ସହିତ ଅନେକ ପ୍ରଶ୍ନ ଉତ୍ତର ହେବା ପରେ ଠାକୁରେ କହିଲେ, ବାପା, ବହୁ ଶାସ୍ତ୍ର ଆଲୋଚନା କରିସାରିଲଣି, ହେଲେ ଭଗବାନ ରହିଲେ କେଉଁଠି? ପଣ୍ଡିତ କହିଲେ, ଯେଉଁଠାରେ ନିତ୍ୟ ସେବା ପୂଜା ନାମ ସଂକୀର୍ତ୍ତନ ହେଉଛି, ଯାହାକି ବୃନ୍ଦାବନ ଓ ଶ୍ରୀକ୍ଷେତ୍ର ଆଦି ଧାମରେ ଭଗବାନ ବିରାଜମାନ କରିଛନ୍ତି। ପଣ୍ଡିତଙ୍କ କଥା ପରେ ଠାକୁର କହିଲେ, ତାହା ଏକ ପ୍ରକାର ଠିକ୍, ହେଲେ ଯେଉଁମାନଙ୍କର ଟଙ୍କା ନାହିଁ, ଗରିବ, ଅଚଳ, ଅନ୍ଧ, ମୂକ, ଏମାନେ ତ ତୀର୍ଥ ଦର୍ଶନ ଭଗବାନଙ୍କ ଲୀଳାଭୂମି ଯାଇପାରିବେ ନାହିଁ। ଏମାନଙ୍କର ଜୀବନର ସଦ୍ଗତି ହେବ କିପରି? ଏମାନେ ପ୍ରଭୁଙ୍କୁ ଦେଖିବେ କିପରି? ଏହି କଥା ଶୁଣି ଶ୍ରୋତାମାନେ କହିଲେ, ଠାକୁରେ, ଆମକୁ ପ୍ରକୃତ କଥା ବୁଝାଇ ଦିଅନ୍ତୁ। ଠାକୁରେ କହିଲେ, ଆତ୍ମଜ୍ଞାନ ଉଦୟ ନ ହେବା ଯାଏଁ ଭଗବାନ ସତ୍ୟ ବୋଲି ଦୃଢ଼ତା ଆସିବ ନାହିଁ। ତାହେଲେ ସେଇ ଆତ୍ମଜ୍ଞାନ କ'ଣ? ସର୍ବପ୍ରଥମେ ଭଗବାନ ନିର୍ଗୁଣ, ନିରାକାର, ଅନାମ। ସେ ଏ ସୃଷ୍ଟି ଲୀଳା କରିବା ପାଇଁ ନିର୍ଗୁଣରୁ ଗୁଣ ହୁଅନ୍ତି, ନିରାକାରରୁ ସାକାର ହୁଅନ୍ତି, ଅବତାରୀରୁ ଅବତାର ହୁଅନ୍ତି, ଅନାମରୁ ନାମ ହୁଅନ୍ତି, ଅରୂପରୁ ରୂପ ହୁଅନ୍ତି। ସେ ଶରୀର ଭେଦ ସ୍ୱୀକାର କରି ପ୍ରକୃତି ପୁରୁଷ ହୋଇ ଲୀଳା କରନ୍ତି। ତାହେଲେ ଭଗବାନଙ୍କର ରହିବା ସ୍ଥାନ ବାସ୍ତବରେ ଏହି ଶରୀର। ସେଥିପାଇଁ କୁହାଗଲା, କାଷ୍ଠ ପାଷାଣ ଧାତୁନାମ ତୃଣ ପୁଷ୍ପ ଫଳେ ସ୍ଥିତି ତାରଣମ ମାରଣମ ଚୈବ ନାମ ରୂପେ ସଂସ୍ଥିତମ। ଭଗବାନ ସବୁଠାରେ ବିଦ୍ୟମାନ ଅଛନ୍ତି। ସେଥିପାଇଁ ଠାକୁର ଲେଖିଲେ, ଯହିଁରେ ନାମ ତହିଁ ବ୍ରହ୍ମ, ଏ କଥା କେ କରିବ ଆନ, ଈଶ୍ୱର ଛଡ଼ା ବସ୍ତୁ ନାହିଁ, ଶୁଣନ୍ତୁ ମନ ନର ସାଇଁ। ସଂସାରେ ଏକ ଭଗବାନ ବୋଲି ଯାହାର ହୁଏ ଜ୍ଞାନ, ଯେଣିକି ଚାହୁଁଥାଏ ସେହି ଈଶ୍ୱର ଛଡ଼ା କିଛି ନାହିଁ। ଠାକୁରେ କହିଲେ, ମୋର ପାଶେ ପାଶେ ଅଛି ନନ୍ଦନ, କିମ୍ପା ବସି ମୁଁ କରୁଛି କ୍ରନ୍ଦନ। ଆମ ପାଖରେ ଭଗବାନ ଅଛନ୍ତି, ପ୍ରତ୍ୟେକ ଘଟରେ ଅଛନ୍ତି। ଆମେ ତାଙ୍କୁ ନ ଦେଖି ଆମେ ଅନ୍ଧ ହୋଇ ବୁଲୁଛନ୍ତି। ସେଥିପାଇଁ ଭଗବାନ ଶରୀର ଭେଦ ସ୍ୱୀକାର କଲେ ଖେଳ କରିବା ପାଇଁ। ଠାକୁର ସେଥିପାଇଁ କଳି ଭାଗବତରେ ଲେଖିଲେ, ଏକଇ ବିଭୁ ତୁମ୍ଭେ ସତ ହୋଇଣ ଥିଲ ଜଗନ୍ନାଥ, ଖେଳରେ ଦ୍ୱୈତ ହୋଇଲ, ସ୍ତ୍ରୀଲିଙ୍ଗ ପୁଲିଙ୍ଗ ହୋଇଲ, ଭାଗେ ଅନାଦି ଭାଗେ ଆଦି, ରହିଛ ଚରାଚର ଭେଦି, ଯେ ଭାଗ ଆଦି ବୋଲି କହି, ଉତ୍ପତ୍ତି ସ୍ଥିତି ସଂହାରଇ, ଯେହି ଅନାଦି ନାରାୟଣ, ନିର୍ଲେପ ନିଷ୍କାମ ନିର୍ଗୁଣ, ସମାନ ଶକତି କି ଧରି, ରହିଛ ସର୍ବଘଟେ ପୁରୀ। ଭଗବାନ ସବୁଠାରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ଅଛନ୍ତି। ଠାକୁରେ କହିଲେ, 56 କୋଟି ଜୀବରେ ଅଭିରାମ ବାସ କରେ, ଘଟେ ଘଟେ ଏହି ଅଷ୍ଟାଦଶ ଚିହ୍ନ, ଦଶୀ ପୋକ ଆଦି ସର୍ବଠାରେ ପୂର୍ଣ୍ଣ।
ପ୍ରଭୁ ସବୁଠାରେ ଅଛନ୍ତି। ସ୍ୱୟଂ ଭଗବାନ ନିରାକାର ନିର୍ଗୁଣ ଅବତାର ହେଲେ ମଧ୍ୟ ସେ ନିର୍ଗୁଣ ରୂପରେ ଲୀଳା କରନ୍ତି। ହେଲେ ସେ ଶରୀର ଭେଦ ସ୍ୱୀକାର କରନ୍ତେ। ଭଗବାନ ସବୁଠାରେ ଅଛନ୍ତି। ଦେବତା, ଯକ୍ଷ, ରାକ୍ଷସ, କିନ୍ନର ସବୁଠାରେ ଅଛନ୍ତି। ଲୀଳା କରିବା ପାଇଁ ପ୍ରକୃତି ପୁରୁଷ ହେଲେ, ହକାର ସକାର ହେଲେ, ଜୀବ ପରମ ହେଲେ, ଭକ୍ତ ଭଗବାନ ହେଲେ, ରାଧାକୃଷ୍ଣ ହେଲେ, ଲକ୍ଷ୍ମୀ ନାରାୟଣ ହେଲେ। ସେଥିପାଇଁ ଠାକୁର କହିଲେ, କୋଇଲି ଲହରୀ ନାମ ହଂସରେ କହିବୁ, କୋଇଲି ଲହରୀ ନାମ ହଂସରେ କହିବୁ, ହେଳା କଲେ ଭେଳା ବୁଡ଼ି ଯିବ ଚେତାଇବୁ ଲୋ କୋଇଲି, ହେଳା କଲେ ଭେଳା ବୁଡ଼ି ଯିବ ଚେତାଇବୁ। ଠାକୁର କହିଲେ, ଦଶରଥର ପୁତ୍ର ରାମ, ସେ ନିତ୍ୟ ଭଜୁଅଛି ରାମ। ଆହୁରି ଠାକୁର କହିଲେ, ଏ ଯେଉଁ ଦ୍ୱାଦଶ ପବନ ଶୂନ୍ୟ ଡାକୁଛି ଅଭିରାମ। ଠାକୁରେ ପ୍ରକୃତରେ ବାସ୍ତବରେ ଆମେ ତାଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଆତ୍ମଜ୍ଞାନ ହିଁ ଆବଶ୍ୟକତା ଅଛି। ଆତ୍ମଜ୍ଞାନ ତାହେଲେ କ'ଣ? ଆତ୍ମଜ୍ଞାନ ହେଉଛି ଜୀବ ପରମ ତତ୍ତ୍ୱ, ପ୍ରକୃତି ପୁରୁଷର ଖେଳ ସୂତ୍ର। ଯେତେବେଳେ ଶରୀର ଭେଦ ସ୍ୱୀକାର କଲେ, ପ୍ରତ୍ୟେକ ଘଟରେ ସେ ପ୍ରକୃତି ପୁରୁଷ ହୋଇ ଖେଳ କରୁଛନ୍ତି, ଜୀବ ପରମ ହୋଇ ଖେଳ କରୁଛନ୍ତି। ଗୋଟିଏ ମୁଦ୍ରାର ଯେମିତି ଦୁଇ ପାର୍ଶ୍ୱ, ରାଧାକୃଷ୍ଣ ହୋଇ ପ୍ରତ୍ୟେକ ଘଟରେ ଖେଳୁଛନ୍ତି। ଏ ଯେଉଁ ଦ୍ୱାଦଶ ପବନ ଶୂନ୍ୟ ଡାକୁଛି ଅଭିରାମ, ସେ ପ୍ରାଣ ସମୀର ଦ୍ୱାଦଶ ପବନରେ ହିଁ ଜୀବ ପରମ ରୂପରେ ଖେଳ କରୁଛନ୍ତି ପ୍ରତ୍ୟେକ ଘଟରେ। ସେଥିପାଇଁ ଠାକୁରେ କହିଲେ, ଏହି ଦେହ ଦୁଇ ଭାଗରେ ବିଭକ୍ତ, ବାମ ଅଙ୍ଗ ଡାହାଣ ଅଙ୍ଗରେ ଜୀବ ପରମ ହୋଇ ଖେଳ କରୁଛନ୍ତି। ହେଲେ ସୂର୍ଯ୍ୟଙ୍କୁ ଯେପରି ମେଘ ଆବୃତ କରି ରଖିଲେ ସୂର୍ଯ୍ୟ ଦିଶେ ନାହିଁ, ସେହିପରି ଭଗବାନ ଏହି ଶରୀରରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଅସତ୍ୟ, କପଟ ରୂପକ ମାୟା ମେଘ ଢାଙ୍କିଥିବାରୁ ଭଗବାନଙ୍କୁ ଦେଖିପାରୁନାହାନ୍ତି। ଏମାନେ ଦୂରେଇ ଗଲେ ପ୍ରଭୁ ଦୃଶ୍ୟ ହୁଅନ୍ତି। ଯେପରିକି ଛୁଆର ମନ ମା ପାଖରେ ଥାଏ, ମାର ମନ ଛୁଆ ପାଖରେ ଥାଏ। ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନା, ସେହିପରି ଭଗବାନ ଆମ ପାଖରେ ଅଛନ୍ତି। ଆମେ ନ ଭାବିଲେ ଭଗବାନ ଆମକୁ ଦେଖାଦେବେ ନାହିଁ। ସେଥିପାଇଁ ବାସ୍ତବରେ ଆମ ଘଟରେ ସେ ହଂସସୂତ୍ରରେ ଜୀବ ପରମ ହୋଇ ହକାର ସକାର, ଜଣେ ଭିତରକୁ ଯାଉଛି, ଜଣେ ବାହାରକୁ ଆସୁଛି, ଏ ଉଭୟ ଏପଟ ସେପଟ ଖେଳ କରୁଛନ୍ତି। ଆମେ ଯଦି ତାଙ୍କୁ ସେଇ ପରମ ସୂତ୍ରକୁ ଗୁରୁ ଆଶ୍ରିତ ହୋଇ ତତ୍ତ୍ୱକୁ ବୁଝିପାରିବା, ତାଙ୍କୁ ଯଦି ଆମେ ହେତୁ ଚେତାରେ ରଖିପାରିବା, ତାହେଲେ ଠାକୁରେ କହିଲେ, ହଂସ ପରିଣାମ ଉଡ଼ୁଛି ତାକୁ ଭାବରେ ଧର, ଯେହି ନାମ ସେହିଠି କୃଷ୍ଣ ଅଛନ୍ତି ବିଶ୍ୱାସର। ଏକବିଂଶ ସହସ୍ର ଷଟ ସେ ଆସି ନାମ ରହିଛି, ଅଷ୍ଟକାଳରେ ଏହି ନାମ ଭଜନ ହେଉଅଛି। ଭଗବାନ ହଂସ ସୂତ୍ରରେ ପ୍ରତ୍ୟେକ ଘଟରେ ଖେଳ କରୁଛନ୍ତି। କେବଳ ଆମର ମନ ବିଶ୍ୱାସ ଦ୍ୱାରା ଆମେ ଯଦି ହେତୁଚେତା ରଖିପାରିବା, ତାହେଲେ ଠାକୁରେ କହିଲେ, ଯେତେ ନିରକ୍ଷୀର କମଳ ମିହିର, ଏ ଉପମା ନୁହେଁ ଭକତ ପ୍ରତି, ଜୀବ ପରମକୁ ତୁଳ କଲେ ତାକୁ, ଜୀବ ପରମକୁ ତୁଳ କଲେ ତାକୁ, କାହାକୁ କିଏ ସେ ଛାଡ଼ି ନାହାନ୍ତି କଳା ହାତୀରେ, ନିଶି ହେଲା ପାହାନ୍ତେ କଳା ହାତୀରେ। ଆମେ ଆମ ଜୀବନରେ, ବାସ୍ତବ ଜୀବନରେ ଯଦି ଭଗବାନଙ୍କୁ ଅନୁଭବ କରିପାରିବା, ଭଗବାନଙ୍କର ଯଦି ସାନ୍ନିଧ୍ୟ ଲାଭ କରିପାରିବା, ଭଗବାନଙ୍କୁ ଯଦି ଦର୍ଶନ କରିପାରିବା, ଏଇ ଘଟରେ ସେ ଅଛନ୍ତି। ଆମେ ଯେତେ ପୂଜା ପାଠ କରୁନା କାହିଁକି, ସବୁଠାରୁ ଶ୍ରେଷ୍ଠ ଜୀବ ପରମର ମିଳନ। ଯଦି ଜୀବ ପରମକୁ ଆମେ ମିଳେଇ ପାରିବା, ତାହେଲେ ଆମେ ବାସ୍ତବରେ ଭଗବାନଙ୍କୁ ଏଇ ଘଟରେ ନିଜ ପାଖରେ ହିଁ ଅନୁଭବ କରିବା। ଜୀବ ପରମର ଭେଟା ଭେଟି ପାଇଁ ଏ ଅଷ୍ଟଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ସେଥିପାଇଁ ଜୀବ ପରମଙ୍କୁ ମିଳନ କରିବା ପାଇଁ ଅଷ୍ଟାଦଶ ପୁରାଣ ଲେଖାଯାଇଛି। ସେଥିପାଇଁ ଆମେ ଆମ ଜୀବନରେ ଗୁରୁ ଆଶ୍ରିତ ହୋଇ, ଗୁରୁଙ୍କ ଠାରୁ ମନ୍ତ୍ର ଉପଦେଶ ଗ୍ରହଣ କରି ଏହି ପରମ ସୂତ୍ରକୁ ଆମ ଜୀବନରେ, ଆମ ବାସ୍ତବ ଜୀବନରେ ଲଗାଇ, ଭଗବାନ ନିଜ ପାଖରେ ଅଛନ୍ତି, ଏଇ ପରମ ସୂତ୍ରରେ ଭଗବାନ ଅଛନ୍ତି, ତାଙ୍କୁ ଯଦି ଆମେ ହେତୁଚେତାରେ ଧରିପାରିବା, ତାହେଲେ ଭଗବାନଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିପାରିବା। ନିଜ ପାଖରେ, ନିଜ ପାଖରେ ହିଁ ଭଗବାନଙ୍କ ସହିତ ଭାବ ଲାଭ କରିପାରିବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।